ସଞ୍ଜୁ_ଲେଖିଲେ_ଇତିହାସ। ମାଟି_କାମୁଡି_ପଡିଲା_ୱେଷ୍ଟଇଣ୍ଡିଜ୍, ସେମିରେ_ଇଣ୍ଡିଆ। ସଞ୍ଜୁଙ୍କ_କମ୍ବ୍ୟାକ୍ ଦେଖି ଆଶ୍ଚର୍ଯ୍ୟ ଗମ୍ଭୀର। ସଞ୍ଜୁ ସାମସନଙ୍କ ଦକ୍ଷତା ନେଇ ବିଗତ ଦିନରେ ବହୁଳ ଭାବରେ ସମାଲୋଚନା ହୋଇ ଆସୁଥିଲା। ଯେତେବେଳେ ସୁଯୋଗ ମିଳୁଥିଲା, ଟିମ୍ରେ କୋଉ ପୋଜିସନରେ ଖେଳିବେ ତାହାର ସଠିକ ଆକଳନ ହୋଇପାରୁନଥିଲା। କେତେବେଳେ ସେ ଚତୁର୍ଥ ଡାଉନରେ ଆସୁଥିଲେ ତ କେତେବେଳେ ପଞ୍ଚମ ଡାଉନରେ ଆସୁଥିଲେ ଖେଳିବା ପାଇଁ। ଶେଷରେ ପରିସ୍ଥିତି ଏମିତି ହୋଇଥିଲା, ଟି20 ୱାର୍ଲଡ କପ୍ ଟିମ୍ରେ ଥାଇ ମଧ୍ୟ ପ୍ଲେଇଂ 11ରେ ତାଙ୍କୁ ନିଆଯାଉନଥିଲା। ସଞ୍ଜୁ ସାମସନଙ୍କୁ ନେଇ ମିଡିଆଠୁ ଆରମ୍ଭ କରି ପୂର୍ବତନ ଖେଳାଳିମାନେ ମଧ୍ୟ ଯୁକ୍ତି ବାଢ଼ିଥିଲେ, କାହିଁକି ସଞ୍ଜୁଙ୍କୁ ଟିମ୍ରେ ନିଆଯାଉନାହିଁ। ପରିସ୍ଥିତି ଏମିତି ହୋଇଥିଲା, ସୂର୍ଯ୍ୟ କୁମାର ମଧ୍ୟ କହିବାକୁ ପଛାଇ ନଥିଲେ, ଟିମ୍ର ପ୍ଲେଇଂ 11 ଯାହା ଅଛି ସେମିତି ଚାଲିଥାଉ। କିନ୍ତୁ ପରିସ୍ଥିତି ଏମିତି ହୋଇଗଲା, ସୂର୍ଯ୍ୟକୁମାର ବାଧ୍ୟ ହୋଇ ସଞ୍ଜୁଙ୍କୁ ଟିମ୍ରେ ସ୍ଥାନ ଦେଲେ ଏବଂ ଜିମ୍ବାୱେ ବିପକ୍ଷରେ ଅଳ୍ପ ସ୍କୋର କଲେ ମଧ୍ୟ ତାଙ୍କ ବ୍ୟାଟ୍ର ଜଲବା ଦେଖାଇଥିଲେ। କେହି କହୁଥିଲେ ସେ କଣ୍ଟେଷ୍ଟେଣ୍ଟ ନୁହେଁ, କେହି କହୁଥିଲେ ତାଙ୍କର ସମୟ ଶେଷ। କିନ୍ତୁ ଯେତେବେଳେ ଟିମ୍ ଇଣ୍ଡିଆକୁ ସବୁଠୁ ବେଶୀ ଦରକାର ଥିଲା ଜଣେ ନାୟକର, ସେତେବେଳେ ମ୍ୟାଚରେ ଦୌଡ଼ି ଇତିହାସ ଲେଖିଦେଲେ ସଞ୍ଜୁ ସାମସନ। 97 ରନ୍ର ଅପରାଜିତ ପାରି, ସେମିଫାଇନାଲ ଟିକେଟ, ଆଉ ତାପରେ ମ୍ୟାଚରେ ଏମିତି ଭାବପ୍ରବଣ ଉତ୍ସବ। ପ୍ରଶଂସକମାନେ କାନ୍ଦିବାକୁ ଲାଗିଲେ, ପିଚରେ ପଡ଼ିଗଲେ, ବ୍ୟାଟକୁ ଚୁମ୍ବନ କଲେ ଏବଂ ଆକାଶକୁ ଦେଖି ନିଜ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ। ଗତକାଲିର ରାତି କ୍ରିକେଟ ଇତିହାସରେ ସୁବର୍ଣ୍ଣ ଅକ୍ଷରରେ ଲେଖାଯିବ। ଯେତେବେଳେ ଭାରତକୁ ଆବଶ୍ୟକ ଥିଲା ଗୋଟିଏ ନାୟକ, ସେତେବେଳେ ଉଠି ଧାଇଁଲେ ଜଣେ ଖେଳାଳି, ଯାହାଙ୍କୁ ନେଇ ପ୍ରଶ୍ନ ଥିଲା, ଆଲୋଚନା ଥିଲା ଏବଂ ସନ୍ଦେହ ଥିଲା। ସେଇ ନାମ ହେଉଛି ସଞ୍ଜୁ ସାମସନ। ୱେଷ୍ଟଇଣ୍ଡିଜ୍ ବିପକ୍ଷରେ ଏହି ମ୍ୟାଚ୍ କେବଳ ଗୋଟିଏ ମ୍ୟାଚ୍ ନଥିଲା, ଏହା ଥିଲା ସେମିଫାଇନାଲ ଟିକେଟର ଯୁଦ୍ଧ। ଚାପ ଭୟଙ୍କର ଥିଲା। ଟିମ୍ ଇଣ୍ଡିଆକୁ ଦରକାର ଥିଲା ଗୋଟିଏ ବଡ଼ ଇନିଂସ ଏବଂ ସେହି ସମୟରେ ସଞ୍ଜୁ ଖେଳିଲେ 97 ରନ୍ର ଅପରାଜିତ ପାରି। ଶତକ ହେଲା ନାହିଁ, କିନ୍ତୁ ଏହି 97 ରନ୍ 100 ଠାରୁ କମ୍ ନଥିଲା। ଶେଷ ମୁହୂର୍ତ୍ତ ସେଇ ସଟ୍, ସଞ୍ଜୁ ଫ୍ଲିକ୍ କଲେ ଏବଂ ବଲ୍ ଗ୍ୟାପ୍ରୁ ବାହାରିଗଲା। ଏକ ମୁହୂର୍ତ୍ତ ପାଇଁ ସେ ଦେଖିଲେ କେଉଁଠି କ୍ୟାଚ୍ ହେଉନି। ଯେମିତି ବଲ୍ ବାଉଣ୍ଡ୍ରି ଲାଇନ୍ ପାର କଲା, ସବୁ ସନ୍ଦେହ ଶେଷ। ଏବଂ ତାପରେ ଯାହା ହେଲା, ସେ କେବଳ ଏକ ସେଲିବ୍ରେସନ ନୁହେଁ, ସେ ଥିଲା ଏକ ଭାବନାର ବିସ୍ଫୋରଣ। ସଞ୍ଜୁ ବ୍ୟାଟ୍ ଛାଡ଼ିଦେଲେ, ହେଲମେଟ ଫିଙ୍ଗିଦେଲେ ଏବଂ ପିଚ୍ ଉପରେ ନିଢାଲ ହୋଇ ପଡ଼ିଗଲେ। ଯେପରି ଲାଗୁଥିଲା ବର୍ଷର ବୋଝ ଗୋଟିଏ ମୁହୂର୍ତ୍ତରେ ଖସିଗଲା। କାରଣ ଆମେ ସମସ୍ତେ ଜାଣିଛେ, ସଞ୍ଜୁଙ୍କ ଉପରେ ଚାପ ଥିଲା। ବିଶ୍ୱକପ୍ ପୂର୍ବରୁ ଫ୍ଲପ୍ ପରଫର୍ମାନ୍ସ, ପ୍ଲେଇଂ 11ରୁ ବାହାରେ, ଆଲୋଚନା ଚାରିପଟେ, ଲୋକେ କହୁଥିଲେ ତାଙ୍କୁ ଖେଳାଇବା ଉଚିତ ନୁହେଁ। କିନ୍ତୁ ଆଜି ସେଇ ସଞ୍ଜୁ ଟିମ୍କୁ ଫାଇନାଲରେ ପହଞ୍ଚାଇଦେଲେ। କିନ୍ତୁ କାହାଣୀ ଏଠାରେ ଶେଷ ହେଉନି। ପିଚ୍ରୁ ଉଠି ସଞ୍ଜୁ ପ୍ରଥମେ ଆକାଶକୁ ଦେଖିଲେ, ତାଙ୍କ ଆଖିରେ ଲୁହ, ଓଠରେ ଧନ୍ୟବାଦ। ସଞ୍ଜୁ ଜଣେ ଖ୍ରୀଷ୍ଟିଆନ ଏବଂ ସେ ନିଜ ଭଗବାନ ଯୀଶୁ ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦେଲେ। ସେ କ୍ରସ୍ ସାଇନ୍ କଲେ, ପ୍ରଥମେ ମୁଣ୍ଡ, ପରେ ଛାତି ଓ ଦୁଇ କାନ୍ଧ। ସେଇ ମୁହୂର୍ତ୍ତ କେବଳ ଧର୍ମର ନୁହେଁ, ତାହା ଥିଲା ଶ୍ରଦ୍ଧା ଓ କୃତଜ୍ଞତାର। ମ୍ୟାଚରେ ଯେପରି ଖେଳାଳି ନିଜ ନିଜ ଭାବରେ ଉତ୍ସବ ପାଳନ କରନ୍ତି, କେହି ସାଜଦା କରନ୍ତି, କେହି ହାତ ଯୋଡ଼ନ୍ତି, ସେହିଭଳି ସଞ୍ଜୁ ନିଜ ଶୈଳୀରେ ପ୍ରାର୍ଥନା କଲେ। ସେଇ ଛବି ଲକ୍ଷାଧିକ ହୃଦୟକୁ ଛୁଇଁଗଲା। ପରେ ସେ ଦୌଡ଼ି ଦଳ ସାଥୀଙ୍କୁ ଆଲିଙ୍ଗନ କଲେ। ଉତ୍ସବ ଆରମ୍ଭ ହେଲା, ଡ୍ରେସିଂ ରୁମ୍ ଖୁସିରେ ମଗ୍ନ। କିନ୍ତୁ ସବୁଠାରୁ ଭାବପ୍ରବଣ ମୁହୂର୍ତ୍ତ ଆସିଲା ପରେ ଡ୍ରେସିଂ ରୁମକୁ ଯାଇଥିବା ବେଳେ କ୍ୟାମେରା ଧରିଲା ଗୋଟିଏ ଦୃଶ୍ୟ। ସଞ୍ଜୁ ନିଜ ବ୍ୟାଟକୁ ଚୁମ୍ବନ କରୁଛନ୍ତି, ଥରେ ନୁହେଁ, ଦୁଇଥର। ଏକ ବ୍ୟାଟ୍ସମ୍ୟାନ ପାଇଁ ବ୍ୟାଟ୍ କେବଳ ଗୋଟିଏ ଉପକରଣ ନୁହେଁ, ସେ ତାଙ୍କର ସହଯୋଗୀ, ସେ ତାଙ୍କର ସ୍ୱପ୍ନର ମାଧ୍ୟମ। କିଛି ଦିନ ପୂର୍ବରୁ ଏହି ବ୍ୟାଟ୍ ରନ୍ ଦେଉନଥିଲା, କିନ୍ତୁ ଗତକାଲି ସେଇ ବ୍ୟାଟ୍ ତାଙ୍କୁ ଆକାଶକୁ ନେଇଗଲା। ସେ ବ୍ୟାଟ୍କୁ ସାବଧାନରେ କିଟ୍ ବ୍ୟାଗରେ ରଖିଦେଲେ, ଯେପରି କୌଣସି ଅମୂଲ୍ୟ ସମ୍ପଦକୁ ସମ୍ଭାଳାଯାଏ। ଏହି ମ୍ୟାଚ୍ ପରେ ଆଲୋଚନା ଶାନ୍ତ ହୋଇଗଲା। କିଛି କହିଥିଲେ ସେ କଣ୍ଟେଷ୍ଟେଣ୍ଟ ନୁହନ୍ତି, କିନ୍ତୁ ଗତକାଲି ସଞ୍ଜୁ ପ୍ରମାଣ କରିଦେଲେ ସେ ଖରାପ କ୍ରିକେଟର ନୁହନ୍ତି, ସେ କେବଳ ଠିକ ସମୟରେ ଠିଆ ହେବାକୁ ଦରକାର ଥିଲା। କୋଚ ଗୌତମ ଗମ୍ଭୀର କହିଥିଲେ, ଠିଆ ରୁହ, ମ୍ୟାଚ୍ ଶେଷ କରି ଆସ, ଏବଂ ସଞ୍ଜୁ ସେହି କଥାକୁ ସତ୍ୟ କରିଦେଲେ। 50 ପରେ ବ୍ୟାଟ୍ ଉଠାଇ ଉତ୍ସବ କରିନଥିଲେ, ସେ ଲକ୍ଷ୍ୟ ରଖିଥିଲେ ମ୍ୟାଚ୍ ଶେଷ କରିବାରେ। ଶତକ ମିସ୍ ହେଲା, କିନ୍ତୁ ସେ ଜିତିଲେ ହୃଦୟ। ଗତକାଲିର ରାତି କେବଳ ଏକ ବିଜୟ ନୁହେଁ, ଏହା ଏକ କମବ୍ୟାକ୍ କାହାଣୀ, ଏକ ଖେଳାଳିଙ୍କ ବିଶ୍ୱାସର କାହାଣୀ, ଚାପରୁ ଚାମ୍ପିୟନ ପର୍ଯ୍ୟନ୍ତ ଯାତ୍ରା। ଯଦି ସଞ୍ଜୁ ଏମିତି ଖେଳି ଚାଲିବେ, ତେବେ ସମାଲୋଚନା ନୁହେଁ, କେବଳ ସମ୍ମାନ ମିଳିବ। ଏବଂ କେହି ଜଣେ ଏହି 97 ରନ୍ ବିଶ୍ୱକପ୍ ଟ୍ରଫିର ପଥ ମଧ୍ୟ ପ୍ରସ୍ତୁତ କରିଦେଇଛି। ଏହି ଭାବପ୍ରବଣ ଉତ୍ସବ, ଏହି ଲୁହ, ଏହି ବ୍ୟାଟ୍ର ଚୁମ୍ବନ ସମସ୍ତଙ୍କୁ ସ୍ମରଣ କରାଇଦେଲା, କ୍ରିକେଟ କେବଳ ଖେଳ ନୁହେଁ, ଏହା ଭାବନା ଏବଂ ଗତକାଲିର ନାୟକ ସଞ୍ଜୁ ସାମସନ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।